ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗିରି ଗୋବର୍ଦ୍ଧନ ମଣ୍ଡପରେ ଜିଲ୍ଲାସ୍ତରୀୟ ଯାଦବ ସମାଜ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ଯଦୁପତି ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମର ସଭାପତି ଭରତଲାଲ ରାଉତଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ ଉତ୍କଳ ଯାଦବ ମହାସଭାର ମହାସଚିବ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ହରିରାମ କୋଠାର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରେମସିନ୍ଧୁ ହେର୍ନା, ସମ୍ମାନିତ ଅତିଥି ରାମଲାଲ ହଂସ, ଜୟବନ ଶର୍ମା, ଲିଙ୍ଗରାଜ ଗିଭେଲା, ଘନଶ୍ୟାମ କରୁଆ, ରାମଚନ୍ଦ୍ର କଟା, ସତ୍ୟବ୍ରତ ଗହିର, ଚଞ୍ଚଳ ଶଗଡ଼ିଆ, ସୁରେଶ ବାଗ, ଯୁଧିଷ୍ଠିର ଶଗଡ଼ିଆ, କୀର୍ତ୍ତନ ପୋଟ, ତ୍ରିନାଥ ପୁଞ୍ଜି, ବିଷ୍ଣୁପତି ବାଗ, ତାରାଚନ୍ଦ୍ର ଥପା, ମାଲଖମା ନାଗ, ବୃନ୍ଦା କଟା, ନିତ୍ୟାନନ୍ଦ କଟା, ଲକ୍ଷ୍ୟ ରାମଷଣ୍ଡ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୈଠକରେ ନୂଆପଡ଼ା ଜିଲ୍ଲାରେ 1999 ମସିହାରେ ନୂତନ ଭାବରେ ଜିଲ୍ଲା ଯାଦବ ସମାଜ ଗଠନ ହୋଇ ନୂତନ ସାମାଜିକ ନିୟମାବଳୀ ପ୍ରଚଳିତ ହୋଇଥିଲା।
ଯାଦବ ସମାଜ, ନୂଆପଡ଼ା ଜିଲ୍ଲା ଯାଦବ ସମାଜ ଆମର 5ଟା ବ୍ଲକ, 2ଟା ଏନ୍ଏସିରେ ନେଇକରି ଜିଲ୍ଲା ସ୍ତରୀୟ ଯାଦବ ସମାଜର ଗଠନ। ଆଉ ଏ ସଂଗଠନ ଏକ ଦୀର୍ଘସ୍ଥାୟୀ ସଂଗଠନ। 2024 ମସିହାରୁ ଆଜି ଯାଦବ ସଂଗଠନ ସର୍ବଭାରତ ସ୍ତରରେ 100 ବର୍ଷ ପୂର୍ତ୍ତି 2024ରେ ପୂର୍ବକେ ଯାଉଛେ। ଜିଲ୍ଲା ସ୍ତରରୁ ଗୋଟେ ରେଣ୍ଡମଲି ଆମର ମିଟିଂ ହେସି। ଆଜି ସିନାପାଲି ବ୍ଲକ ଯାଦବ ସମାଜ ତରଫରୁ ଆମର ଭାଗରେ ପଡ଼ିଲା। ଆମେ ମୁଁ ବ୍ଲକ ସଭାପତି ଭାବରେ ଦାୟିତ୍ୱ ହେବା ପରେ ଆମର ସବୁ ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଗିରି ଗୋବର୍ଦ୍ଧନ ପୀଠ ରାନୀମୁଣ୍ଡା ଲିଟିସେରୀ କେନ୍ଦ୍ରରେ ଆଜି ଆୟୋଜନ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର 100 ବର୍ଷର ପୂର୍ତ୍ତି 2024ର ରୌପ୍ୟ ଜୟନ୍ତୀ ଜିଲ୍ଲା ସ୍ତରୀୟ ଏବଂ ଆମର ସମ୍ବିଧାନ ପରିବର୍ତ୍ତନ, ସମ୍ବିଧାନ ଯାହା ଆମର ହୁଏ, ଆମର ଜାତି ସଂଗଠନର ସମ୍ବିଧାନର ଉପରେ ଆମର ତର୍କ ବିତର୍କ ରହେ ପ୍ରତି 10 ବର୍ଷ, 11 ବର୍ଷ ଭିତରେ। ତାର କାର୍ଯ୍ୟକ୍ରମ ଯୁବ ବନ୍ଧୁମାନଙ୍କୁ ଆମେ ଆଗାମୀ ପିଢ଼ି ଭବିଷ୍ୟତ ପାଇଁ ଆମେ ଯୁବ ଯାଦବ ଗଠନର ପ୍ରକ୍ରିୟା ବିଳମ୍ବ ହେଉଥିଲା, ଆଜି ତାରିଖ ନିର୍ଦ୍ଧାରିତ ହେବ ଏବଂ ଯୁବ ସଂଗଠନକୁ, ମହିଳା ସଂଗଠନକୁ ମଜବୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ଅଛି। ଏବଂ ସମାଜର ସଂଗଠନର ଆମର ବିଚାରଧାରା, ଚିନ୍ତାଧାରା, ସମ୍ବିଧାନ ଆମର ତୃଣମୂଳ ସ୍ତରରେ ଯେନ୍ଟାକି ମାଧି କ୍ଷେତ୍ର କୁହାଯାଏସି, ଗାଁରେ ଗୋଟେ ଗୋଟେ ମାଧି ହେସି ଏବଂ ଗୋଟେ ଦୁଇଟା ପଞ୍ଚାୟତକେ ନେଇକରି ଆଞ୍ଚଳିକ ସଂଗଠନ ହେସି। ସେମାନଙ୍କ ଭିତରେ ଆମର 27 ସିନାପାଲି ବ୍ଲକର 27ଟା ପଞ୍ଚାୟତରେ 20ଟା ଆଞ୍ଚଳିକ କେନ୍ଦ୍ର ଅଛି। 20ଟା ଆଞ୍ଚଳିକ କେନ୍ଦ୍ରର ସକ୍ରିୟତା ବଢ଼ାବା ଲାଗି ଏବଂ ଯୁବ ଶାଖାର ସକ୍ରିୟତା ବଢ଼ାବା ଲାଗି।
25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କେମିତି ହେବ, ଯାଦବ ସମାଜର ବିକାଶ କେମିତି ହେବ, ଯାଦବ ସମାଜରେ ବାଲ୍ୟ ବିବାହ ବନ୍ଦ କେମିତି ହେବ, ସମାଜର ବିଭିନ୍ନ ଦିଗ ଯଥା ଶିକ୍ଷା, ସଂସ୍କାର, କୃଷି କାର୍ଯ୍ୟ, ଗୋପାଳନ, ବାଣିଜ୍ୟ, ରାଜନୈତିକ ନିଯୁକ୍ତି କ୍ଷେତ୍ରରେ ଯାଦବ ସମାଜର ଲୋକମାନେ ଅଗ୍ରଗତି କେମିତି କରିବେ, ମହିଳା ଶାଖା ଗଠନ, ଯୁବ ଯାଦବ ଗଠନ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର ଯାଦବ ସମାଜ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଆଞ୍ଚଳିକ କେନ୍ଦ୍ରର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଦି ମେମ୍ବର ଓ ଯାଦବ ଭାଇବନ୍ଧୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଣୀମୁଣ୍ଡା ଆଞ୍ଚଳିକ କେନ୍ଦ୍ର, ଲିଟିସରଗୀ ଆଞ୍ଚଳିକ କେନ୍ଦ୍ରର ବିଶେଷ ସହଯୋଗ ରହିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।